ନମଃ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ 2021 ମସିହା, କୁମ୍ଭ 18 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟାଗତ ତୃତୀୟା ତିଥି ସୋମବାର। ଆଜି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିନ 8ଟା 29 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 36 ମିନିଟ୍ ଠାରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୟାବାନ ହେଇଥାନ୍ତି, ଶାନ୍ତ ସ୍ୱଭାବ ହୋଇଥାନ୍ତି, ଦୁଷ୍ଟକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ ବା ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଜ୍ଞାନୀ ହେଇଥାନ୍ତି, ଅନେକ ଗୁଣର ଅଧିକାରୀ ହେଇଥାନ୍ତି, ଖେଳକୁଦରେ ଯଥେଷ୍ଟ ଧ୍ୟାନ ଦେଇଥାନ୍ତି ବା ଖେଳକୁଦରେ ସେମାନେ ନାଁ କମେଇଥାନ୍ତି ବା ଉପରକୁ ଉଠିଥାନ୍ତି ଏବଂ ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ, ହାଁ ହାଁ ହେଇଯିବେ, ଯେତେ ରୋଜଗାର କଲେ ମଧ୍ୟ ଆଜି ଅଣ୍ଟିବ ନାହିଁ, କାହାଠାରୁ ଧାର ମାଗିପାରିବେ, କିଛି କୁତ୍ସିତ ଅନ୍ନ ଭୋଜନ କରିପାରିବେ ବା କିଛି ନିଶାସକ୍ତ ହେଇ ଆଜିର ଦିନଟି ଖରାପ ଅବସ୍ଥାରେ କଟାଇ ଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି ପାଠ ପଢ଼ୁଛନ୍ତି ତାହେଲେ ସେଥିରେ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଭୁଲ ଭଟକା କରିଦେଇପାରନ୍ତି। ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ଖେଳୁଛନ୍ତି, ନାଚୁଛନ୍ତି, ତାହେଲେ ମଧ୍ୟ ସେଥିରେ ମଧ୍ୟ ଆଜି କିଛି ଡିଜଅର୍ଡ଼ର ଘଟିବ ଏବଂ କିଛି ଖରାପ ସିଚୁଏସନ୍ ଆସିବ, ଯାହାକି ସେଥିରେ ଅବଷ୍ଟ୍ରାକିଲ୍ ଆସିବ ବା ବାଧା ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ କୋଇଲା ହେଉ, ଖଣି ନିଗମ ହେଉ, ଏଥିରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ବ୍ୟୟ ହୋଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, କିଛି ଅର୍ଥ ଆପଣଙ୍କର ହାନି ହୋଇଯାଇପାରିବ, କିଛି ଚୋରି ହୋଇଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ହନୁମାନଜୀ ମହାରାଜଙ୍କ ପାଖରେ ନାଲି ଫୁଲ ଲାଗି କରିବା ସହିତ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ଭଲ କରିପାରିବେ। ଆପଣଙ୍କର ସମସ୍ତଙ୍କ ପ୍ରତି କିଛି ପ୍ରେମ ଭାବ ରହିବ, ସତ୍ ସ୍ୱଭାବ ରହିବ, ଆଜି ପରୋପକାର ଗୁଣ ରହିପାରିବ, ଆପଣ କାହାକୁ ସାହାଯ୍ୟ କରିଦେଇପାରିବେ। ଦୀନ ଦୁଃଖୀ ଦୟାଦ୍ରଚିତ ଲୋକମାନଙ୍କୁ କିଛି ଆପଣ ସାହାଯ୍ୟ କରିବା ଫଳରେ ଆପଣଙ୍କ ମନକୁ ଶାନ୍ତି ମିଳିଯାଇପାରିବ ଏବଂ ଆପଣଙ୍କୁ କିଛି ପଦବୀ ମଧ୍ୟ ଆଜି ପ୍ରାପ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲୁଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଭଲ ଚାଲିପାରିବ, ଭଲ ଇନକମ୍ ଦେଇପାରିବେ, ସମସ୍ତେ ସହଯୋଗ କରିପାରିବେ, ଆପଣଙ୍କର ବିଜନେସକୁ ଆପଣ ଆଜି ବହୁତ ବଢ଼େଇ ଦେଇପାରିବେ। ଏବଂ ଆଉ ଯଦି କିଛି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି ତାହେଲେ ବି ଆଜିକା ଦିନରେ ଭଲ ବିକ୍ରି ହେଇଯାଇପାରିବ, ମାନସିକ ସ୍ଥିତି ଠିକ୍ ରହିପାରିବ, ଆପଣ କିଛି ନୂତନ ଦ୍ରବ୍ୟ ଘର ଭିତରୁ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବିଜନେସ୍ କରୁଛନ୍ତି ବା କିଛି ଆପଣ ମାର୍କେଟରେ ପଇସା ଖଟେଇଛନ୍ତି ବା ସେୟାର ମାର୍କେଟିଂ କରୁଛନ୍ତି ବା ସୁଧ ବେପାର କରୁଛନ୍ତି, ବିଶେଷ ଭାବରେ ଯଦି ଆପଣ କିଛି ଲୟାର ଅଟନ୍ତି ବା ଜୁଡ଼ିସିଆଲ ବିଭାଗରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ବେଶ ମାନ ସମ୍ମାନ ମିଳିଯାଇପାରିବ, ପ୍ରଶଂସା ମିଳିପାରିବ। ଆପଣ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଗାଡ଼ିର ପାର୍ଟସ୍ କାମ କରୁଛନ୍ତି ବା ଗାଡ଼ି ଗ୍ୟାରେଜ କରିଛନ୍ତି ବା କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କ ଯନ୍ତ୍ରାଂଶ କିଛି କାମ କରିନପାରେ ବା ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣ କୌଣସି କାମ କରିବା ପାଇଁ କିଛି ଅବଷ୍ଟ୍ରାକିଲ୍ ଆସିବ, ଯାହାକି ଆପଣଙ୍କୁ କର୍ମକ୍ଷେତ୍ରରୁ ବିଚ୍ୟୁତି ମଧ୍ୟ କରାଇଦେଇପାରେ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ିଯାଇପାରିବେ, ଖରାପ କାମ କରିବାରେ ଲିପ୍ତ ହୋଇଯାଇପାରିବେ, କାମ କରିବା ଛାଡ଼ି ଦେଇପାରିବେ ବା ବୁଲିବେ, ଖାଲି ଭ୍ରମଣଶୀଳ ହୋଇଯାଇପାରିବେ, ଚିନ୍ତାଗ୍ରସ୍ତ ହୋଇଯାଇପାରିବେ, କିଛି ପରର ଅପକାର ଭଳି କିଛି କୁତ୍ସିତ କାର୍ଯ୍ୟ ମଧ୍ୟ କରିଦେବେ। ଅଯଥା ଖର୍ଚ୍ଚାନ୍ତ ହେବା ସହିତ ମାନସିକ ସ୍ତରରେ ଆପଣଙ୍କର ଠିକ୍ ରହିବ ପାରିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଘର ଦ୍ୱାର ଅଛି ବା କିଛି ଯାନବାହନ ଅଛି ବା କିଛି ଆପଣ ବ୍ୟବସାୟୀ ଅଟନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ବିଶେଷ ଭାବରେ କିଛି ଜମି ଜମା ଜନିତ ବ୍ୟବସାୟ କରୁଛନ୍ତି ବା ବିଲ୍ଡର୍ସ ଅଟନ୍ତି, ଆଜି ଦିନରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଆପଣଙ୍କ ଉପରେ। ଖରାପ ସାଙ୍ଗସାଥିମାନେ ଆପଣଙ୍କୁ କିଛି ଭ୍ରଷ୍ଟ କରିଦେଇପାରିବେ ବା ଆପଣଙ୍କୁ କିଛି ମୋଟିଭେସନ୍ କରି ଆପଣଙ୍କର ଲସ୍ କରିଦେଇପାରନ୍ତି, ଟଙ୍କା କିଛି ନେଇଯାଇପାରନ୍ତି। ଆପଣ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ମନ ଭିତରେ ଧାର୍ମିକ ଚିନ୍ତାଧାରା ଆସିବ, ପରୋପକାର କରିପାରିବେ, କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ। ଆଜି ଦୁଃଖୀରଙ୍କି ହେଉ କିମ୍ବା କିଛି ଡାକ୍ତରଖାନା ହେଉ, କାହାରି ନା କାହାରି ଉପକାରରେ ଆପଣ ଆସିପାରିବେ। ଏବଂ ଆଜି କିଛି ଆପଣ ଖର୍ଚ୍ଚାନ୍ତ କରିଲେ ମଧ୍ୟ ଇନଡାଇରେକ୍ଟଲି ଆପଣ ପରୋକ୍ଷ ଭାବରେ କିଛି ଧର୍ମ ସଞ୍ଚୟ ମଧ୍ୟ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହୋଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଭଲ ପ୍ରଶଂସା ମିଳିଯାଇପାରିବ। କିଛି ଯଦି କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ବା ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ତୁଲାଇ ପାରିବେ, ଯାହା ଯୋଗୁଁ ଆପଣ ପ୍ରଶଂସନୀୟ ହେବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗ ଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି କେସ୍ ବାସ୍ ରହିଛି, ତାହେଲେ ହେଲା ସେଗୁଡ଼ିକ ସଲ୍ଭ ହୋଇଯାଇପାରିବ। ଆପଣଙ୍କୁ କିଛି ବିଦେଶ ଯାତ୍ରା ରହିବାର ସୁଯୋଗ ମିଳିଯାଇପାରିବ ବା ଆପଣ ପରିବାର ବର୍ଗ ଲୋକମାନଙ୍କୁ ସାଙ୍ଗରେ ଧରି କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବାର ଦିନଟିଏ ଆଜି। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ମନେ ମନେ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କିଏ ଆପଣଙ୍କୁ ଆକ୍ରମଣ କରିଯାଇପାରନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆପଣଙ୍କ ଭିତରେ ଝଗଡ଼ା ଝଗଡ଼ି ହେଇପାରେ ବା ଆପଣଙ୍କର କିଛି କେସ୍ ବାସ୍ ହେଇଯିବା, ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସହଯୋଗ ରହିବ, କଳିକଜିଆ ଲାଗିଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ ବା କେହି ଅଜାଣତ ଲୋକମାନଙ୍କର ମଧ୍ୟ ଗଣ୍ଡଗୋଳର ଆପଣ ଶିକାର ହେଇଯାଇପାରିବେ। କୌଣସି ଲୋକ କିଛି ବି ହେଉ ଆପଣଙ୍କୁ ଗାଳି ଦେଇପାରେ ବା ଘର ଭିତରେ ଅଶାନ୍ତି ହେବା ସହିତ କିଛି ଧନହାନି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି କ୍ଷତିଗ୍ରସ୍ତ ହୋଇପାରେ। ଆପଣ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ହୋଟେଲ କରିଛନ୍ତି ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କର ଦିନ ଆଜି ଖରାପରେ ଯାଇପାରିବ। ଆୟଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରିବ ଏବଂ ଅର୍ଥ ବ୍ୟୟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତମୂଳକ କାର୍ଯ୍ୟ ହୋଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି କୌଣସି ସମସ୍ୟା ରହିଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରିବେ। ଧନ ସମ୍ପଦ କିଛି ମନକୁ ମନ ଆସିଯାଇପାରେ, କିଛି ଶୁଭ ଖବର ଆସିପାରେ। ବାହାରେ ଯଦି କେହି ଆପଣଙ୍କର ରହିଛନ୍ତି, ତାହେଲେ ଆଜିକା ଦିନରେ କିଛି ଅର୍ଥ ଆପଣଙ୍କୁ ଦେଇପାରନ୍ତି ବା କିଛି ସାହାଯ୍ୟ କରିଦେଇପାରନ୍ତି। ଆପଣଙ୍କ ମନରେ କିଛି ସକାରାତ୍ମକ ଚିନ୍ତାଧାରା ଆସିଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ବାହାର ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣ ଯଦି କିଛି ଚାହୁଁଛନ୍ତି ଘର ଆରମ୍ଭ କରିବାକୁ, ତାହେଲେ ଆଜିକା ଦିନରେ କିଛି ଘର ଦ୍ୱାର ମଧ୍ୟ ଆରମ୍ଭ କରିଦେଇପାରିବେ ବା ନୂତନ ଗୃହ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଆପଣ ମନେ ମନେ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ନୈଋତ କିମ୍ବା ଐଶାନ୍ୟ କୋଣ ଅପେକ୍ଷା ବାୟୁ କୋଣ ବଢ଼ିଯାଇଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ନୈଋତ କିମ୍ବା ଐଶାନ୍ୟ କୋଣ ଅପେକ୍ଷା ବାୟୁ କୋଣ ବଢ଼ିଯାଇଛି, ତାହେଲେ ଘରେ ସଦାସର୍ବଦା ଅଗ୍ନି ଭୟ ରହେ ବା ଅଗ୍ନିକାଣ୍ଡ ଘଟିଯାଏ ବା କିଛି କରେଣ୍ଟ ମାରେ ବା ବିଜୁଳି ଜନିତ କିଛି ସମସ୍ୟା ଦେଖାଯିବାର ବା କିଛି କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆପଣ ବାୟୁ କୋଣ ବଢ଼ାନ୍ତୁ ନାହିଁ, ସମାନ ରଖନ୍ତୁ। ଯଦି ଆପଣଙ୍କର ବଢ଼ିଯାଇଛି, ତେବେ ଆପଣ ଗୋଟିଏ କାମ କରନ୍ତୁ, ଅଗ୍ନିକୋଣରେ ସଦାବେଳେ ଅଖଣ୍ଡ ଦୀପଟିଏ ଜାଳନ୍ତୁ ଏବଂ ଐଶାନ୍ୟ କୋଣରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଆପଣଙ୍କର ଯିଏ ଇଷ୍ଟ ଦେବ ହୋଇଥିବେ ତାଙ୍କୁ ରଖନ୍ତୁ, ତାଙ୍କୁ ପୂଜା କରନ୍ତୁ। ଏତଦ୍ ବ୍ୟତିରେକ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗାଇ ସବୁଦିନ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ, ଅର୍ଘ୍ୟଦାନ କରନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ସହିତ ବିଦ୍ରୋହ କରିପାରନ୍ତି ବା ମିଛରେ ଠକାଠକି କରି ଆପଣଙ୍କ ଠାରୁ କିଛି ପଇସା ନେଇଯାଇପାରନ୍ତି। ଆପଣଙ୍କର ଦରକାର ପଡ଼ିବ ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତି, ହାତ ଉଧାରି ମଧ୍ୟ ଆଣିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ପିଲାମାନଙ୍କର ରୋଗ ରହିବ, ଥଣ୍ଡା ଜନିତ ହେଉ ବା ଅଣ୍ଟା ତଳକୁ ବା ଗ୍ୟାସ୍ ଜନିତ କିଛି ରୋଗ ରହିପାରିବ। ଗୁରୁଜନ ବର୍ଗରେ ଅଶାନ୍ତି ଦେଖାଯିବ ବା ଗୁରୁଜନ ବର୍ଗରେ କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଅଯଥା ଖର୍ଚ୍ଚାନ୍ତ ହୋଇପାରିବେ। ଘର ଭିତରେ କୌଣସି ନା କୌଣସି କାରଣରୁ ପାଟିତୁଣ୍ଡ ହେବା ବା କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିବ, ଯାନବାହନରେ କିଛି ଖରାପ ହେଇପାରେ, ଯନ୍ତ୍ରାଂଶ, ମୋବାଇଲ ଇତ୍ୟାଦି କିଛି ଖରାପ ହେଇଯାଇପାରେ। ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଖେଳୁଛନ୍ତି ବିଶେଷ ଭାବରେ, ତାହେଲେ ଆଜିକା ଦିନରେ ଡେଭଲପ୍ କରିପାରିବେନି। ଆପଣଙ୍କ ସାଙ୍ଗସାଥି ଆପଣଙ୍କ ପ୍ରତି ଈର୍ଷାର ମନୋଭାବ ରଖିବେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନମାନଙ୍କର କଥା ମାନିବେ। ଯଦି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। ଗୁରୁଜନମାନଙ୍କ ସହିତ ବା ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ପାସ୍ କରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, କିଛି ଧନ ଆଗମନର ସୂଚନା ମିଳେ। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ବନ୍ଧୁବାନ୍ଧବ ଦର୍ଶନ ହେଇଯାଇପାରିବ ବା ପୁରାତନ ବନ୍ଧୁମାନଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ବିଶେଷ ଭାବରେ ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣ କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ କିମ୍ବା କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ୍ ଆସିଯାଇପାରିବ। ଆପଣ ଯେତେ ଭଲ କାମ କରିଲେ ମଧ୍ୟ କାହାକୁ ସନ୍ତୁଷ୍ଟ କରିଦେଇପାରିବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ ବିଶେଷ ଭାବରେ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇପାରିବେ, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରିବେ। ଆପଣଙ୍କର କିଛି ମୋବାଇଲ ହେଉ, କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଉ, ଚୋରି ହୋଇଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କୁ କିଏ ଆକ୍ରମଣ କରିଦେଇପାରେ ବା ଆପଣଙ୍କର ଆକ୍ରୋଶମୂଳକ ଶିକାର ହେଇଯାଇପାରନ୍ତି ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବଦ ଖର୍ଚ୍ଚ କରିଦେଇପାରନ୍ତି, କିଛି ଖରାପ କାମରେ ନିଶାସକ୍ତ ହେଇ ଗାଳିମନ୍ଦ କରି ସମସ୍ତଙ୍କର ଅପ୍ରିୟ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ, ଗୁରୁଜନ ମାନେ ଅସନ୍ତୁଷ୍ଟ ହୋଇଯାଇପାରିବେ, କିଛି ଦେହ ଖରାପ ରହିଯାଇପାରିବ ବା ଆପଣଙ୍କର ଦୀର୍ଘ ଦିନର ଯଦି କିଛି ବିଜନେସ୍ କରୁଛନ୍ତି ବା ବିଲ୍ଡର୍ସ ଅଟନ୍ତି, ଜମି ଜମା କିଛି କ୍ରୟ କରିଛନ୍ତି, ସେଥିରେ ଲିଟିଗେସନ୍ ରହିବାର ବା ଗଣ୍ଡଗୋଳ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣ ଆଜି ଉପବ୍ରତ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କିଛି ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଭାଇ ବନ୍ଧୁଙ୍କ ସାଙ୍ଗରେ ହେଉ, ସାଙ୍ଗସାଥିମାନଙ୍କ ସାଙ୍ଗରେ ହେଉ, ଭଲ ବେପାର କରି ଦେଇପାରିବେ। କିଛି ନୂତନ ବେପାର ମଧ୍ୟ ଆଜି ଯୋଡ଼ି ଦେଇପାରିବେ ଏବଂ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ବିଜନେସ୍କୁ ଆହୁରି ଉନ୍ନତ ମାନର କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଫିଲ୍ମରେ ରୋଲ୍ କରୁଛନ୍ତି ବା କିଛି କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ସେଥିରେ ଉନ୍ନତି କରିପାରିବେ। କିଛି ଲେଖାଲେଖି ବିଶେଷ ଭାବରେ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହୋଇଯାଇପାରିବେ। ଯଦି କିଛି ମାଲିମକଦ୍ଦମା ଅଛି ବା ଝଗଡ଼ା ରହିଛି, ତାହା ମେଣ୍ଟିଯିବାର ବା ସମାଧାନ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ସହିତ ଓମ୍ ହୁଁ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ଘଟି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି ପାଠ ପଢ଼ୁଛନ୍ତି ତାହେଲେ ବିଚଳିତ ହୋଇଯିବେ। କୌଣସି କଥାରେ ବାରମ୍ବାର ହାରାସମେଣ୍ଟ ହେଇଯାଇପାରିବେ। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହି ନପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣ ଅସ୍ଥିରତା ହେଇଯାଇପାରିବ। ପିଲାମାନେ କଥା ଶୁଣିବେ ନାହିଁ, ଅବାଧ୍ୟ ହୋଇଯାଇପାରିବେ। ଆପଣ କିଛି ମାନ ସମ୍ମାନ ହାନି ଭଳିଆ କାମ କରିଦେଇପାରିବେ। ଅଯଥା ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପାନୀର କାମ କରୁଛନ୍ତି ବା କିଛି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ତାହେଲେ ଆଜିକା ଦିନରେ କିଛି ଧନ ହାନି ହେଇଯିବାର ବା ବିଶେଷ ଭାବରେ ଖର୍ଚ୍ଚ ହେଇଯିବାର ଜଣାପଡ଼ିଥାଏ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଅସମ୍ଭବ କାର୍ଯ୍ୟ ସେମାନେ କରିଦେଇପାରିବେ ବା କଷ୍ଟକର କାର୍ଯ୍ୟକୁ ସେମାନେ କିଛି ସହଜରେ ମଧ୍ୟ କରିଦେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ସ୍ୱାଭିମାନ ବଜାୟ ରଖିବେ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ନିଜର ନିଜତ୍ୱ ବଜାୟ ରଖିବା ସଙ୍ଗେ ସେ କାର୍ଯ୍ୟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ରହିଲେ ମଧ୍ୟ ଆପଣଙ୍କୁ କେହି ତିଷ୍ଠି ପାରିବେ ନାହିଁ। ଶତ୍ରୁମାନେ ହାରାସମେଣ୍ଟ ହେଇଯିବେ ବା ପରାସ୍ତ ହେଇଯାଇପାରିବେ। ଆପଣଙ୍କ ବିରୁଦ୍ଧରେ ଯଦି କେହି ଷଡ଼ଯନ୍ତ୍ର ରଚନା କରୁଛନ୍ତି, ସେମାନେ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ କର୍ମକ୍ଷେତ୍ରରେ କିଛି ଭଲ କାମ କରି ପ୍ରଶଂସନୀୟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଜନେସ୍ ରହିଛି, ପୂଜା କିଛି କରୁଛନ୍ତି ବା କିଛି ଆପଣଙ୍କର ବସ୍ତ୍ରର ବିଜନେସ୍ ରହିଛି, କିଛି ଖାଦ୍ୟ ପଦାର୍ଥର ବିଜନେସ୍ ରହିଛି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ ଏବଂ ଆପଣଙ୍କର ମନ ଆଜି ଧର୍ମ କାର୍ଯ୍ୟରେ ମନ ରହିବ। କିଛି ସାହାଯ୍ୟ କରିବା, ପରର ଉପକାର କରିବା, କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଆପଣ ଗୀତାର 12 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଥାଏ, ଭୂପତି ଯୋଗ ସୃଷ୍ଟି ହୁଏ କେତେବେଳେ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଧନାଧିପତି ଦ୍ୱିତୀୟ ବା ଦଶମରେ ଥିଲେ ଭିକ୍ଷୁକ ପୁତ୍ର ମଧ୍ୟ ରାଜ ସିଂହାସନ ଲାଭ କରେ। ଯେତେ ଦରିଦ୍ର ହେଲେ ମଧ୍ୟ, ଯେତେ ଦୁଃଖୀ ରଙ୍କି ହେଲେ ମଧ୍ୟ ସେ ଶେଷରେ ରାଜତୁଲ୍ୟ ହୋଇଯାଇଥାଏ ବା ବିଭିନ୍ନ ପଦବୀରେ ରହି ଉପଭୋଗ କରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।